1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ତା ପରେ ଆଉ ରତ୍ନଭଣ୍ଡାର ଖୋଲାଯାଇନି। ମଝିରେ ଗଣମାଧ୍ୟମରେ ଉଠିଲା ପ୍ରଶ୍ନ ଯେ ରତ୍ନଭଣ୍ଡାରର ଚାବି ହଜିଯାଇଛି। ତେଣୁକରି ଏଠି ଗୋଟେ 4.5 କୋଟି ଓଡ଼ିଆଙ୍କର ଗୋଟେ ପ୍ରଶ୍ନ ମନ ମଧ୍ୟରେ ଆସୁଛି ଯେ ରତ୍ନଭଣ୍ଡାର ଚାବି ହଜିବା। ତେଣୁକରି ଆକୁ ଖୋଲାଯାଉ, ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ତା ଉପରେ କ'ଣ ଅଛି ତାକୁ ସମୀକ୍ଷା କରାଯାଉ। ତା ଭିତରେ ଖପରା ଅଛି କି ସୁନା ଅଛି କି ରୂପା ଅଛି କି ହୀରା ଅଛି କି ସାପ ଅଛି, ସାଧାରଣ ଲୋକ ଏହାକୁ ଜାଣିବା ଦରକାର।
ଖୋଲା ହେବାର ଆବଶ୍ୟକତା ଅଛି ଏଥିପାଇଁ, ଦୀର୍ଘ ଦିନ ଧରି ସେ ଜିନିଷର କିଛି ପତ୍ତା ମିଳୁନାହିଁ, କିଛି ଲୋକ କେହି ଜାଣିପାରୁନାହାନ୍ତି। ଯେଉଁ ରଜା ମହାରାଜ ମାନେ ପୂର୍ବ କାଳରେ ସେମାନେ ଯେଉଁ ଦେଶ ଜୟ କରି ଯେଉଁ ଆଣି ଠାକୁରଙ୍କ ପାଇଁ ସବୁ ସ୍ୱର୍ଣ୍ଣ, ରୂପା, ଇଏ ମୁକ୍ତା, ହୀରା, ଯାହା ଅଳଙ୍କାର ସବୁ ଆଣି ରଖିଥିଲେ ମହାପ୍ରଭୁଙ୍କ ପାଇଁ, ସେ ତା'ର ପ୍ରକୃତ ଜିନିଷ ଅଛି କି ନାହିଁ ତାର କିଛି ସଠିକ୍ ଖବର ମିଳୁନାହିଁ। ସମସ୍ତଙ୍କୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ରଖି ସମସ୍ତେ ରହିଛନ୍ତି ଏଇଖିଣା। ତେଣୁ ସରକାର ଏଥିଲାଗି ସମସ୍ତଙ୍କର ମନର ଦୁଃଖ, ଇଏ ଯେଉଁ ଯାହା କିଛି ଅଶାନ୍ତି ତା ଦୂର କରିବା ପାଇଁ ରତ୍ନଭଣ୍ଡାର ଖୋଲି ସେଟାକୁ ପରିପ୍ରକାଶ କରିବାଟା ଉଚିତ।
ଦେଖନ୍ତୁ, ବହୁ ଆବାହମାନ କାଳରୁ ତ ରତ୍ନଭଣ୍ଡାର ଅଛି। ଆଉ ରତ୍ନଭଣ୍ଡାରରେ ରାଜା ମହାରାଜମାନେ କ'ଣ ରଖିଯାଇଛନ୍ତି ତା କେହି କହିପାରିବେ ନା। କିନ୍ତୁ ସେ ତାର ଚାବି ଯେତେବେଳେ ଅଛି, ତା ଭିତରେ କ'ଣ ଅଛି କ'ଣ ନାହିଁ ତାକୁ ଦେଖିବାଟା ନିତ୍ୟାନ୍ତ ଆବଶ୍ୟକ। ତା ନହେଲେ ଚାବି ପଡ଼ିଥିବ, ଭିତରେ ଜିନିଷ ନଥିବ, ଖାଲି ଶୂନ ଚାବି ପଡ଼ିଥିବ। ଏଣୁ ଚାବି ଫିଟାଯାଇ ଜିନିଷର ତଦାରଖ କରାଯାଇ ତାର ଲିଷ୍ଟ କ'ଣ ଆଗରୁ ଥିଲା, ଏବେ କେତେ ଅଛି, ସେଗୁଡ଼ା ଆବଶ୍ୟକତା ଅଛି।
ଆବଶ୍ୟକତା ତ ନିଶ୍ଚୟ ଅଛି, କିନ୍ତୁ ଏଇ ଯେଉଁ ଆବଶ୍ୟକତା ନଥାନ୍ତା, କାରଣ ଯେହେତୁ ରତ୍ନଭଣ୍ଡାରଟା ଏମାନେ କରିନାହାନ୍ତି, ଯେଉଁ ରାଜା ରାଜୁଡ଼ାମାନେ କରିଥିଲେ, କ'ଣ ରଖିଥିଲେ, କ'ଣ ଥିଲା ତା ଭିତରେ, ତାକୁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଲିଷ୍ଟ କରିକି ଯାଇଥିଲେ। ମଝିରେ ଶୁଣା ହେଇଥିଲା ଥରେ ୟାଙ୍କର କ'ଣ ଚାବି ହଜିଗଲା, ୟାଙ୍କୁ ଦାୟିତ୍ୱ ଦିଆହେଇଥିଲା। ପୁଣି ଥରେ କ'ଣ ଗୋଟେ ଚାବି ଲଗାଗଲା, ଚାବି ହଜିଥିଲା କାହିଁକି, ପୁଣି ଚାବି ଲଗାଗଲା କାହିଁକି? ଯଦି ଚାବି ଲଗାଗଲା ସେତିକିବେଳେ କାହିଁ ରତ୍ନଭଣ୍ଡାର ଖୋଲା ହେଇକିରି ଦେଖା ହେଲା ନାହିଁ? ପୁରୁଣା ଜିନିଷ କ'ଣ ଥିଲା, କ'ଣ ଖର୍ଚ୍ଚ ହେଇଛି, କାହିଁକି ଖର୍ଚ୍ଚ ହେଇଛି, ତାର ତ କୌଣସି ସୂଚନା ଏମାନେ ଦେଇନାହାନ୍ତି। ବର୍ତ୍ତମାନ କହୁଛନ୍ତି ସରକାର ଖୋଲିବେ, ସରକାରଙ୍କ ପାଖରେ ଚାବି ଅଛି। ବର୍ତ୍ତମାନ ତାଙ୍କର ତା ଦେହରେ କ'ଣ ଥିଲା ଲିଷ୍ଟ ସେଇ ଦେଖିବେ, ଦେଇଯାଇଥିବେ ଯଦି ସେଇ ମଧ୍ୟ କହିବେ ୟା ନଥିଲା। ତେଣୁ ଯଦି ରତ୍ନଭଣ୍ଡାର ଖୋଲା ହେବ, ସର୍ବସାଧାରଣ ଅବଗତ କରିବା ଦରକାର। ଏ ଜିନିଷକୁ ଅବଗତ କରିବା ଦରକାର, ଏଇଆ ଥିଲା, ଏଇଆ ଅଛି, ଯଦି ବା ଏଇଆ ନାହିଁ ତାହେଲେ କ'ଣ ପାଇଁ ନାହିଁ, ୟାକୁ ଯେଉଁ ସୂଚନା ଦିଆଯିବ, ଖୋଲା ହେବାଟା ନିଶ୍ଚିତ ଦରକାର। କାହିଁ ଖୋଲା ନଯିବ?